ରାଜ୍ୟସଭା ନିର୍ବାଚନ ପରେ ବଡ଼ ହଲଚଲ। ମେଣ୍ଟ ହେଲା ଭକ୍ତ ନବୀନଙ୍କୁ କାଳ। ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଦୋଛକିରେ ନବୀନ ଓ ଭକ୍ତ। ଚିନ୍ତାରେ ଭକ୍ତ ନବୀନ, ହସୁଛନ୍ତି ମୋହନ। ଦୀର୍ଘ ବର୍ଷ ଧରି ବିଜେଡି କଂଗ୍ରେସ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ଏଥର ସ୍ୱାର୍ଥ ପାଇଁ ଭକ୍ତ ହାତ ବଢ଼ାଇଥିଲେ ଆଉ ନବୀନ କଂଗ୍ରେସର ହାତ ଧରିଥିଲେ। ହେଲେ ଭାବିଥିଲେ ଯାହା, ଫଳ ହେଲା ଓଲଟା। ଏବେ ଚିନ୍ତାରେ ଭକ୍ତ ନବୀନ। ଦିନେ କଂଗ୍ରେସ କରୁଥିଲା ବିଜେଡି ବିଜେପିର ବାହାଘର, ଏବେ କିନ୍ତୁ ସମୟ କଡ଼ ଲେଉଟାଇ ଦେବା ପରେ କଂଗ୍ରେସ ସଉତୁଣୀ ସାଜି ଧରିଲା ବିଜେଡି ହାତ। ଭକ୍ତ ଭାବିଥିଲେ ଖେଳ କରିବେ, ବିଜେଡି ଭାବିଥିଲା ବିଜେପିକୁ ପାନେ ଦେବ। ହେଲେ ରାଜ୍ୟସଭା ନିର୍ବାଚନ ପରେ ଯେଉଁ ଝଟକା ଲାଗିଲା ବିଜେଡି କଂଗ୍ରେସକୁ, ଭକ୍ତ ନବୀନ ଏବେ କୋମାକୁ ଚାଲି ଯାଇଛନ୍ତି। ଭକ୍ତ ଦାସ କଂଗ୍ରେସ ସହ ହାତ ମିଶାଇବା ପରେ କଂଗ୍ରେସର ଲୋକପ୍ରିୟ ନେତା କ୍ରସ୍ ଭୋଟିଂ କଲେ। ସେପଟେ ବିଜେଡିର ବି ଏହି ସମାନ ଅବସ୍ଥା। ବିଜେଡି ରାଜ୍ୟସଭା ନିର୍ବାଚନ ପରେ ଧୋକା ଦିଆ ନେତାଙ୍କୁ ଦଳରୁ ତଡ଼ିବାକୁ ବାଧ୍ୟ ହେଲା। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ରାଜ୍ୟ ରାଜନୀତି ଗୋଳିଆ ଗୋଳିଆ ଦିଶୁଛି। ଦିନକୁ ଦିନ ବିଜେଡି ଦୁର୍ବଳରୁ ଅତି ଦୁର୍ବଳ ଅବସ୍ଥାକୁ ଆସୁଥିବା ବେଳେ କଂଗ୍ରେସ 2024 ନିର୍ବାଚନ ପରେ ମୁଖ୍ୟ ବିରୋଧୀ ଭଳି ଶାସକ ଦଳକୁ ଘେରି ଫର୍ମକୁ ଖେଳୁଥିଲା। ହେଲେ ରାଜ୍ୟସଭା ନିର୍ବାଚନ ପରେ ପୁଣି ସବୁକିଛି ବଦଳି ଯାଇଛି। ଭକ୍ତଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ନେତା ନାପସନ୍ଦ କରି ଦଳ ଛାଡୁଥିବା ବେଳେ କଟକରେ ସୋଫିଆ ଫିରଦୋସ, ଗଞ୍ଜାମରେ ରମେଶ ଜେନା ଦେଇଛନ୍ତି ଭକ୍ତଙ୍କୁ ଟେନସନ୍। ଆଉ ବିଜେଡିକୁ ଯୁବନେତା ଯେଉଁ ଚକମା ଦେଇ ନବୀନଙ୍କଠୁ ପ୍ରତିଶୋଧ ନେଇଛନ୍ତି, ତାହା ନବୀନଙ୍କୁ ଶକ୍ତ ଝଟକା ଦେଇଛି। ତେଣୁ ନବୀନ ଏବେ ଧରାଶାୟୀ ହୋଇପଡ଼ିଥିବାରୁ ଦଳକୁ ପୁଣି ଥରେ ଶକ୍ତିଶାଳୀ କରିବାକୁ କରୁଛନ୍ତି ବଡ଼ ଯୋଜନା। ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ମାନଭଞ୍ଜନ କରି ନବୀନ ଏବେ ବିଜେଡିକୁ ଡାକିବେ। ପୁରୁଣା ପ୍ରଖର ଅଭିଜ୍ଞତା ରଖିଥିବା ନେତା ବିଜେଡିକୁ ପୁଣି ଶକ୍ତିଶାଳୀ କରି ବିଜେପିକୁ ମାତ୍ ଦେବା ବୋଲି ଭାବି ନବୀନ ଏବେ ବଡ଼ ଗେମ୍ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ବିଜେପି କିନ୍ତୁ ଓଡ଼ିଶାର ସ୍ଥିର ସରକାର ଗଠନ କରିବାକୁ ଆପ୍ରାଣ ଉଦ୍ୟମ କରୁଛି। ବିଜେପି ଅନେକ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଇଁ ଆଣି ଓଡ଼ିଶାବାସୀଙ୍କ ହୃଦୟ ଜିତୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେଠୁ ତିନି ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି। Bureau report, Odisha news Satyapath.